ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Good morning all of you. ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଜି ହେଉଛି ବୈଶାଖ ମାସ ସୋମବାର, ମାନେ ସେକେଣ୍ଡ ସୋମବାର। ମୁଁ ବାହାରିଲିଣି ମନ୍ଦିର। ଦେଖନ୍ତୁ, ଠାକୁରଙ୍କ ପାଇଁ ଫୁଲ ମାଳ କରିଦେଇଛି, କ୍ଷୀର ଖାଲି ନେବି। ଆଉ ମନ୍ଦିର ଯାଇକି ଆପଣମାନଙ୍କ ସହ ମୁଁ ଆଉ ଥରେ କଥା ହେଉଛି।
ଏବେ ଆମେ ଦୁଇ ଜଣ ଯାକ ଟିକେ ଦୀପ ଜାଳିଦେଲୁ। ପବନ ଜୋର ହେଉଛି ବୋଲି ଦୀପ ଟିକେ ଇଏ ହେଉଛି, ଠିକ୍ ସେ ଜଳୁନି। ତାକୁ ଜଳିବାକୁ ଟିକେ ଟାଇମ୍ ଲାଗିଲା। ଏବେ ଲାଗିଲାଙ୍କୁ ମୁଁ ବୁଲେଇଲି ଦୀପ, ତାପରେ ହଜବେଣ୍ଡ ବୁଲେଇଲେ, ହଜବେଣ୍ଡଙ୍କ ଦୀପ ଲାଗିଲା। ମୁଁ ଏବେ ଏଠି ବୃଷଭ ମୁଣ୍ଡିଆ ମାରିକି ଗଲି ମନ୍ଦିର ଉପରକୁ। ଦେଖନ୍ତୁ, ଏବେ ଚାରିପଟ ପରିକ୍ରମା କରିବା ପାଇଁ। ଆଉ ଠାକୁରଙ୍କ ନାଁ ମୋର ଦେଢ଼ଶୁରଙ୍କ ନାଁ ପଡ଼ିବ, ମୁଁ ଧରିବିନି, ଦେଖି ନିଅନ୍ତୁ ଭଲସେ। ମଙ୍ଗଳା ମା ଅଛନ୍ତି, ମଙ୍ଗଳା ଠାକୁରାଣୀ ଦେଖନ୍ତୁ। ଆଉ ଶିବ ମନ୍ଦିରକୁ ତ ଗଲେ ବେଢ଼ା ଚାରିପଟ ପରିକ୍ରମା କରନ୍ତିନି, ଅଧାରୁ ଆସନ୍ତି। ମୁଁ ଏବେ ଅଧାରୁ ଫେରି ଆସିଲି। ଦେଖନ୍ତୁ, ମୁଣ୍ଡିଆ ମାରି ସାରିକିରି ସେପଟେ ଆଉ ଗଲିନି। ଏଇଟା ହେଉଛି ଆମ ଗାଁ ମୁଣ୍ଡ। ଛୋଟବେଳର କେତେ ସ୍ମୃତି ଏଠି। ଦେଖନ୍ତୁ ଆମ ଗାଁ ମୁଣ୍ଡ। ଯେଉଁମାନେ ବି ଦେଖିଥିବେ ଗେସ୍ କରିକି କହିବେ।
ମାମା, ଆଗରୁ ଯେତେବେଳେ ଦୋଳବେଦୀ ହେରିକା ଥିଲା, ଗାଁ ମୁଣ୍ଡଟା ପୁରା ଛୋଟ ଦେଖାଯାଉଥିଲା ନା? ଏବେ ପୁରା ଭଙ୍ଗା ଭଙ୍ଗି ହେଇଗଲା, ପୁରା ବଡ଼ ଦେଖାଯାଉଛି।
ଦେଖନ୍ତୁ, ଏଠି ଏଟା ପୋଖରୀ ପାଖରେ ଆମ୍ବ ଗଛ। ଆମେ ପିଲାବେଳୁ ଆମର ଏ ଆମ୍ବ ଗଛଟା ଦେଖିବା। ଛୋଟ ଛୋଟ ଯେତେବେଳେ ହେଇଥିଲୁ, ଟେକା ମାରିକି ଆମ୍ବ ଝଡ଼ାଉ ଆମେ।
ଏଠି ଝାମୁ ଚାଲିଥିଲେ ନା?
ହେଇଥିଲା, ଝାମୁ ଚାଲିଥିଲେ ଠାକୁର।
ତମେ ଆସିନଥିଲ।
ଏଇଟା ହେଉଛି ଆମ ଗାଁର ମାଆଙ୍କ ମନ୍ଦିର, ଜାଗେଶ୍ୱରୀ ମନ୍ଦିର, ମା ଜାଗେଶ୍ୱରୀଙ୍କ ମନ୍ଦିର।
ଜାଗେଶ୍ୱରୀ ମନ୍ଦିର।
ଏଇଟା ଆମ ଗାଁ ପୋଖରୀ।
ଗାଁ ପୋଖରୀ।
ଦେଖନ୍ତୁ, ଆମ ଗାଁର ଦୃଶ୍ୟଟା କେତେ ସୁନ୍ଦର। ମୁଁ ଅଧା ଦେଖେଇଛି।
ହଁ?
ସେପଟ ସାଇଡ଼୍ରେ, ବାଁ ପଟ ସାଇଡ଼୍ରେ।
ଶୁଖିଗଲାଣି, ଖରା ଦିନ ହେଲାଣି ତ, ଶୁଖିଗଲାଣି।
ଏଇପଟ ସାଇଡ଼୍ରେ ଆହୁରି ବି ଦୁଇଟା ତିନିଟା ପୋଖରୀ ରହିଗଲା, ମୁଁ ଦେଖେଇ ପାରିଲିନି। ସେପଟେ ପୁରୁଷ ଲୋକ ଖାଲି ଯାଆନ୍ତି ବୋଲି ମୁଁ ଦେଖେଇ ପାରିଲିନି। ଏବେ ଆମେ ଯାଉଛୁ ଏପଟ ସାଇଡ଼୍ ପୋଖରୀକୁ।
ଲଞ୍ଚ ପୋଖରୀ, ହଁ। ଏଇଠି ପକେଇଦବ।
ଗୁଆ ନଡ଼ିଆ ଥିଲା, ମାନସିକ ଗୁଆ ନଡ଼ିଆ ଆମେ ପକେଇବାକୁ। ସେଇଆଡ଼େ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇଆଡ଼େ ହେଉଛି ଆମର ଟ୍ରେନ୍ ଲାଇନ୍। ଆମ ଗାଁ ପାଖରେ ହିଁ ଆମର ଟ୍ରେନ୍ ଲାଇନ୍।
ସାଇଡ଼ରେ ଯିବାକୁ ପଡ଼ିବ ନା?
ଟ୍ରେନ୍ ଗଲା ମାତ୍ରେ ହିଁ ଭିଡ଼ିଓ କରିକି ଆପଣମାନେ ଶୁଣିପାରୁଥିବେ, ଖାଲି ଟ୍ରେନ୍ ସାଉଣ୍ଡ ହିଁ ଟ୍ରେନ୍ ସାଉଣ୍ଡ।
ଆସ୍ତେ ଯାଅ, ମାମୁନାନୀ, ଏପଟକୁ ପକେଇବ।
ଅଲଗା ଭିଡ଼ିଓରେ।
ମାମୁନାନୀ, ଏପଟକୁ, ହଁ।
ଦେଖନ୍ତୁ, ଏବେ ମାମୁଁ ନାନୀ ଗଲେ ଗୁଆ ନଡ଼ିଆ ଭସେଇବା ପାଇଁ।
ହଁ, ଦେଖିଲି ବା।
ଏଠି ଭସେଇକି ଏବେ ମୁଣ୍ଡିଆ ମାରିକି ସେ ଆସିବେ, ରିଟର୍ଣ୍ଣ କରିବେ। ଦେଖନ୍ତୁ।
ଆଉ ଟିକେ ଆଗକୁ ଦେଇଦିଅ, ଆଉ ଟିକେ ଆଗକୁ ଦେଇଦିଅ। ଆମ ଗାଁ ଜାଗେଶ୍ୱରୀ ମନ୍ଦିର, ଆସନ୍ତୁ ଦେଖିବା।
ସରି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ଆମ ମା ଜାଗେଶ୍ୱରୀଙ୍କର ପ୍ରତିମୂର୍ତ୍ତି ଦେଖେଇଥାନ୍ତି, କିନ୍ତୁ ପହଡ଼ ପଡ଼ିଯାଇଥିଲା।
ଦିଆଯାଇଛି ଗ୍ରିଲ୍ ନାଇଁ କି? ତାଲା ପଡ଼ିନି ନାଇଁ କି? ଖୋଲିକି ଯାଇହବ।
ଭାଗ୍ୟବଶତଃ ମୁଁ ଜମା ବି ଦେଖେଇ ପାରିଲିନି। ଆଉ କେତେବେଳେ ଯେମିତି ହେଲେ ପର ଭିଡ଼ିଓରେ ମାଆଙ୍କ ମନ୍ଦିର, ମାଆଙ୍କର ମୁଖ ଦର୍ଶନ କରେଇଦେବି ଆପଣମାନଙ୍କୁ।
ଭିତର ଦିଆଯାଇଛି, ପହଡ଼ ପଡ଼ିଯାଇଛି ନାଇଁ କି? କରିକି ଏବେ ଆସି ସାରିଲାଣୁ ପୋଖରୀରୁ। ଦେଖନ୍ତୁ, ରିଙ୍କି ନାନୀ, ମାମୁଁ ନାନୀ, ଟିକେ ମୁହଁ ଦେଖ, ତାଙ୍କୁ ଲାଜ ଲାଗୁଛି ଆସିବାକୁ। ଆଉ ଘରକୁ ଯାଇକି ଆପଣମାନଙ୍କ ସହ ପୁଣି ଆଉଥରେ କଥା ହେଉଛି। ମୁଁ ଏବେ ମନ୍ଦିରରୁ ଆସିକି ପହଞ୍ଚି ଯାଇଛି। ରକି ବାବା ମୋ ପାଇଁ ଗୋଟେ ସ୍ପ୍ରାଇଟ୍ ନେଇ ଆସିଛନ୍ତି, ଥମ୍ସଅପ୍ ନେଇ ଆସିଛନ୍ତି, ତାକୁ ପିଇଦେବା। ଓ ଖରାରୁ ଆସିକି ଟିକେ ଥମ୍ସଅପ୍ ପିଇଦେଲେ କି ଶାନ୍ତି। ନେ ଧନ, ନାଇଁ।
ସେ ସଇଲା, ହେଇଗଲା, ଆଉ ପିଇବନି।
ଛୋଟିଆ ଜିନିଷକୁ ଯଦି ଆମେ ସମସ୍ତେ ଫ୍ୟାମିଲି ଲୋକ ସେୟାର କରିକି ପିଇବା ନା, ସେଥିରେ ଗୋଟେ ଖୁସି ଆସିଯାଏ। ଆଜି ମୋ ପିଇ ଶାଶୁଙ୍କ ନାତୁଣୀ, ମାନେ ମୋ ଝିଆରୀ ଯିଏ ହେବେ, ତାଙ୍କର ବଡ଼ିଗିଆ ଅନୁକୂଳ ଡାକିଛନ୍ତି। ରକିର ମୋର ଯାଉଛୁ ଏବେ।
ରକିର ମୋର ଏବେ ଚାଲିଲୁ। ରକି, ହଁ, ଏଇଠି ଆମେ ଏବେ ତାଙ୍କ ଘରକୁ ଆସିଲୁ, ଯାଉଛୁ ଉପରକୁ। ଧନ ଆସ, ତୁଇ ତୁଇ, ହଁ, ଆସ ଆସ ଆସ।
ଆମର ଆଇଥିଲା ଏତିକି ଲୋ। କଣ କମ ଆଇଥିଲା ଆମର? କଣ ଆମର ଲିଟର ତ ସବୁ ଆଖି ପୁରା।
ମୋତେ ବାରିକାଣି ମାଉସୀ ମୋତେ ଏଠି ଅଳତା ଲଗେଇ ଯାଉଛନ୍ତି ବଡ଼ି ଯାଇ ଅନୁକୂଳ ହେବା ପୂର୍ବରୁ। ଆଉ ମାଉସୀଙ୍କୁ ମୁଁ କହିଲି, ମାଉସୀ, କୋଲ୍ଡ ଡ୍ରିଙ୍କସଟା ପିଇଦିଅ, ଥଣ୍ଡା ହେଇଯିବ ନହେଲେ। ଆଉ ମାଉସୀ ନାଇଁ, ମୁଁ ତମ ଗୋଡ଼ରେ ଲଗେଇ ଦେଇକି ପିଇଦେବି।
କୁଆଡ଼େ ଯାଉଛୁ କି?
ମୁଁ କହିଲି, ନାଇଁ, ଗୋଟେ ଗୋଡ଼ ଥାଉ। ନା ନାଇଁ, ଗୋଟେ ଗୋଡ଼ରେ ଲଗାନ୍ତିନି। ଆଉ ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଇକି ପିଇଦେବି।
ଇଏ ହେଇଯିବ ଯଦି
ମାଉସୀ ଏଠି ଲଗାଉଛନ୍ତି ମୋ ଗୋଡ଼ରେ।
ବେଶୀ ଥଣ୍ଡା
ଏଠି ଜଣଙ୍କ ପରେ ଜଣେ ଯାଇକି ବନ୍ଦଉଛନ୍ତି।
ବନ୍ଦା ଥିଲେ ବିରି ମୁଗ ରଗଡ଼ା ହବ ନା?
ଆଉ ମୁଁ ଆ ପରେ ଗଲି ବନ୍ଦେଇବା ପାଇଁ। ଏଠି ବିରି ମୁଗ ଯେଉଁ ରଗଡ଼ା ହୁଏ, ସମସ୍ତେ ରଗଡ଼ିଲେ, ଯେଉଁ ସାତଟା ସ୍ତ୍ରୀ ଲୋକ ରଗଡ଼ନ୍ତି, ରଗଡ଼ିଲେ ଦେଖନ୍ତୁ।
ଆଉ ଧାନ ଏଇନା ଅଜାଡ଼ିବ ନା କଣ ହାଣ୍ଡିଆ?
ଦେଖନ୍ତୁ, ଏଇଟା ମୋ ଝିଆରୀମାନଙ୍କର ମ୍ୟାରେଜ୍ କାର୍ଡ଼। ଦୁଇ ଜଣଙ୍କର ଏକା ସାଙ୍ଗରେ ମ୍ୟାରେଜ୍ ହେଇଛି। ବଡ଼ ନାଁ ସାଇଡ଼୍ରେ ଲେଖା ହେଇଛି, ସାନ ନାଁ ଲେଖା ହେଇଛି। ଦୁଇ ଜଣଙ୍କର ମ୍ୟାରେଜ୍ ହେତୁ ଦୁଇଟା ଚୁଲି ଲାଗିଛି। ଦୁଇ ଭାଇ ବସିକି ଦୁଇଟା ଚୁଲି ଜାଳୁଛନ୍ତି। ତାଙ୍କୁ ମନା ହେଲା, ତମେ ସେଠି ବସନି, ସେ ସେଇଠି ହିଁ ବସିଛନ୍ତି।
ଦି ଭାଇ ଦିଟା ଚୁଲି ଧରିକି ଜାଳୁଛନ୍ତି ଦି ଭଉଣୀଙ୍କ ପାଇଁ।
ତାଙ୍କୁ ମୁଁ ଦେଖିଲି, ମୁଁ କହିଲି ହାଏ କର, ସେଠି ହାଏ କରୁଛନ୍ତି ଦେଖନ୍ତୁ।
ଏ ଡାକୁଛନ୍ତି ବା, ହାଇ କରିଦେଲ। କ'ଣ ସମ୍ବିତି ଆଉ କ'ଣ ତାଙ୍କ ନାଁ, ସିତିଜି। ସିତିଜି, ହାଇ କରିଦେଲ। ହଁ, ହାଇ। ଏବେ ତ ଆସିକି ସନ୍ଧ୍ୟାବେଳ ହେଇଗଲାଣି। ମୁଁ ସନ୍ଧ୍ୟା ବି ଦେଇସାରିଛି। ଦେଖନ୍ତୁ ଠାକୁରଙ୍କ ପାଖରେ। ଯାଇଛି ଏଠି ମା ଘରକୁ। ଚାଲନ୍ତୁ ଯିବା। ଖାଲି କହୁଛି ନନ୍ଦକୁ ଦେଖିବାକୁ ଯିବି। କାଲି ଦେଖିକି ଆସିଲା, ପୁଣି କହୁଛି ଆଜି ଯିବି ଯାଇକି ମା ଘରେ ଦୌଡ଼ିକି। ଚାଲନ୍ତୁ ଦେଖିବା ରକିକୁ।
ଚାଲନ୍ତୁ ଦେଖିବା ଏବେ ରକି ମା ଘରେ କ'ଣ କରୁଛନ୍ତି।
ଆସିକି ପହଞ୍ଚିଗଲି ଖୁଡ଼ି ଘରେ। ଯାଉଛି ଚାଲି ଚାଲି। କ'ଣ ଗୋଟେ ରକି କରୁଛି ସେଠି।
ଏଠି ବଉଳି, ସରି, ବଉଳି ରାମୁ ଅଛନ୍ତି, କିନ୍ତୁ ନନ୍ଦୁ ନାହିଁ।
ବଉଳି
ତିନି ଜଣ ସାଙ୍ଗ ହେଇକି ବନ୍ଧା ହୁଅନ୍ତି।
ରାମୁ।
ଦୁଇ ଜଣ ବି ବନ୍ଧା ହେଇଛନ୍ତି। ନନ୍ଦୁ ତ ମେଡ଼ିକାଲରେ ଅଛି।
ଏଇଠି ରକି, ହେଇ ମାମା ଆସିଗଲେ। ଏଇଠି ରକି, ତୁ କେତେ ଚପଲ ସିଧା ପିନ୍ଧୁଛୁ?
ଖାଇବି, ଖାଇଲାନି ତ।
ଖାଇଲୁନୁ? କାହିଁ ଖାଇବୁ? କାହିଁ ସେଥିରେ ଲାଗିଲୁ? ଲାଗେନି, ପାଣିରେ ଲାଗେନି। ହେଇ ହେଇ ହେଇ, ସନ୍ଧ୍ୟାବେଳଟା ଓଦା ହେଲେ କ'ଣ ହବ? ହେଇ, ଫ୍ରେଣ୍ଡସ୍ ମାନଙ୍କୁ ଦେଖିଲେ ତ ଫ୍ରେଣ୍ଡସ୍, ରକି କେମିତି ଖୁଡ଼ି ଘରେ ଦୁଷ୍ଟ ହେଉଥିଲା, ପାଣିରେ ଘାଣ୍ଟି ହେଲା। ସେଠୁ ତାକୁ ବୁଝାବୁଝି କରିକି ଆଣିଲି। ତାକୁ ଏବେ ଖାଇବାକୁ ଦେଇକି ଶୁଆଇ ସାରିଛି। ଏବେ ହେଇଯାଇଛି ଟାଇମ୍ 9:35 ଏବେ ହେଇଯାଇଛି। ରକି ଏବେ ଶୋଇପଡ଼ୁଛି, ରୁହନ୍ତୁ। ମୋର ବି ଖିଆ ସରିଛି। ଲାଇଟ୍ଟା ଅଫ୍ କରିଦିଏ, ରୋଷେଇ ଘର ଲାଇଟ୍ଟା ଅଫ୍ କରିଦେଲି। ଦେଖନ୍ତୁ ରକି କେମିତି ଶୋଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମଶାରୀ ଟାଣି ଦେଇଛି, ଏଠି ଉଡ଼ୁଛି, କୁଲରଟା ଲାଗିଛି ନା, ଆଉ ଉଡ଼ୁଛି ମଶାରୀଟା। ରକି ଏବେ ଶୋଇପଡ଼ୁଛନ୍ତି ଦେଖନ୍ତୁ। ଭିଡ଼ିଓଟି ଏବେ ଲଙ୍ଗ୍ ହେଇଯିବ, ମୁଁ ଏଠି ରଖିଦେଉଛି। ଆଉ ରାତି ବି ହେଲାଣି, 9:35 ହେଇଗଲାଣି। ମୋର ବି ଶୋଇସାରିଲାଣି, ଟିକେ ଖାଇସାରିଲାଣି, ଯାଉଛି ଟିକେ ରେଷ୍ଟ କରିବି। ଆଉ ରଖିଦେଉଛି, ମୁଁ ସକାଳ ଉଠିଲେ କଥା ହେବି। ଆଉ ନମସ୍କାର, ଜୟ ଜଗନ୍ନାଥ।